ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମେ ମାସ 16 ତାରିଖ, ଶନିବାର। ତ ଆଜିକା ଦିନର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଆପଣମାନେ ଯଦି ପେଟିଏମ୍ କ୍ୟାସ୍ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଦୁଇଟା ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି। ଗୋଟେ ହେଉଛି ହେଲୋ ଆପ୍, ଆଉ ଗୋଟେ ଅଛି ରୋଜଦାନ ଆପ୍, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି। ସେ ଲିଙ୍କରେ ଆପଣମାନେ କ୍ଲିକ୍ କରିକି ସେ ଆପ୍ଲିକେସନ୍ ଡାଉନଲୋଡ଼ କରିକି ଆପଣମାନେ ପ୍ରତିଦିନ ପେଟିଏମ୍ କ୍ୟାସ୍ ରୋଜଗାର କରିପାରିବେ। ରେଫର କରିକି, ଭିଡ଼ିଓ ଦେଖିକି, ବହୁତ ସାରା ଅଛି ଅପସନ୍। ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ସମସ୍ତେ ଚେକ୍ କରିନିଅନ୍ତୁ ଆଉ ଡାଉନଲୋଡ଼ କରିନିଅନ୍ତୁ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ରହିଛି, ଯାହାକି କରୋନା କଟକଣା ପାଇଁ କେହି ବି ଫେଲ୍ ହେବେନି। ରାଜ୍ୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ପାସ୍। କରୋନା ସ୍ଥିତି ନେଇ ଏ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପାସ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିଛି ଗଣଶିକ୍ଷା ବିଭାଗ। ଅନ୍ୟପଟେ ନବମ ଶ୍ରେଣୀରୁ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହେବାକୁ ଥିବା ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ରହିଛି, କାରଣ ନବମରୁ ଦଶମ ଶ୍ରେଣୀକୁ ସର୍ତ୍ତମୂଳକ ପାସ୍ କରିବାକୁ ନିଷ୍ପତ୍ତି ନେଇଛି ବିଭାଗ। ତେବେ ସର୍ତ୍ତ ମଧ୍ୟରେ ରହିଛି, ଷାଣ୍ମାସିକ ପରୀକ୍ଷାରେ ଥିବା ନମ୍ବର ଆଧାରରେ ନବମରୁ ଦଶମକୁ ପାସ୍ ହୋଇପାରିବେ ଛାତ୍ରଛାତ୍ରୀ। ଦେଖନ୍ତୁ, ଆଉ ଯେଉଁ ପରୀକ୍ଷା ହୋଇପାରିନି ତାହାର ଷାଣ୍ମାସିକ ନମ୍ବରକୁ ନେଇ ପାସ୍ କରାଯିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଦେଖନ୍ତୁ, ନବମ ଶ୍ରେଣୀର ଯେଉଁ ପରୀକ୍ଷା ଆପଣଙ୍କର ଯେଉଁ ବାର୍ଷିକ ପରୀକ୍ଷା ଯେଉଁ ସବଜେକ୍ଟର ହେଇନି, ଆପଣଙ୍କର ଷାଣ୍ମାସିକ ପରୀକ୍ଷାରେ ଆପଣମାନେ ଯଦି ସେଇ ଯେଉଁ ସବଜେକ୍ଟରେ ଆପଣମାନେ ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ନବମ ଶ୍ରେଣୀର ସେଇ ମାର୍କ ଆଧାରରେ ପାସ୍ କରାଯିବ ବୋଲି ସୂଚନା ରହିଛି, ଯାହାକି ଗୋଟେ ବହୁତ ବଡ଼ ଖବର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ। ଆଉ ଯଦି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, କାଇଣ୍ଡଲି ସମସ୍ତଙ୍କୁ ସେୟାର କରିନେବେ, ଯାହାଫଳରେ କି ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଏଟା। ଆଉ ସମସ୍ତେ ଜାଣିପାରିବେ ଯେ ସେମାନେ ପାସ୍ ବୋଲି, ଯାହାକି ଗୋଟେ ବହୁତ ବଡ଼ ଖୁସିର ଖବର ଛାତ୍ରଛାତ୍ରୀମାନଙ୍କ ପାଇଁ। 2 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ପାଇଁ ଖୁସିର ଖବର, ସୁସ୍ଥ ହୋଇଛନ୍ତି 20 ଶିଶୁ। କରୋନା ଆକ୍ରାନ୍ତ ଥିବା 14 ବର୍ଷର କମ୍ ଶିଶୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ସୁବ୍ରତ ବାଗଚି ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଆତ୍ମନିର୍ଭରଶୀଳ ଭାରତ ଅଭିଯାନର ତୃତୀୟ ସେଟ୍ ଖୋଲିଲେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମନ, ଯାହାକି କୃଷି ଭିତ୍ତିଭୂମି ବିକାଶ ପାଇଁ 1 ଲକ୍ଷ କୋଟିର ପ୍ୟାକେଜ ଘୋଷଣା କରିଛନ୍ତି। ତେବେ ମତ୍ସ୍ୟ ଚାଷ ପାଇଁ 20,000 କୋଟି ଘୋଷଣା ହୋଇଛି। ପ୍ରଧାନମନ୍ତ୍ରୀ ମତ୍ସ୍ୟ ଚାଷ ଓ ପଶୁପାଳନ ଯୋଜନାରେ 20,000 କୋଟି ଖର୍ଚ୍ଚ ହେବ ବୋଲି ସୂଚନା ରହିଛି। ଶୀତଳ ଭଣ୍ଡାର, ମାଛ ମଣ୍ଡି, ମାଛ ଚାଷ ପାଇଁ ଭିତ୍ତିଭୂମି ଏବଂ ଉତ୍ପାଦନ ପାଇଁ ଟଙ୍କା ଖର୍ଚ୍ଚ ହେବ। ଆଗାମୀ ଦିନରେ 55 ଲକ୍ଷ ଲୋକଙ୍କୁ ଏହି ଯୋଜନାରେ ନିଯୁକ୍ତି ମିଳିବ ବୋଲି ସୂଚନା ରହିଛି। ସେହିପରି 53 କୋଟି ଗୋରୁଗାଈଙ୍କୁ ଟୀକା ଦିଆଯିବ। ଗୋରୁଗାଈ, ମଇଁଷିକୁ ଟୀକାକରଣ କରାଯିବ ବୋଲି ସୂଚନା ରହିଛି, ଯାହାକି ରୋଗ ଦାଉରୁ ରକ୍ଷା କରିବାକୁ 14,343 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ମହୁ ଚାଷ ପାଇଁ 500 କୋଟି ଟଙ୍କା ଘୋଷଣା କରିଛନ୍ତି। ମହୁ ଚାଷ ଲୋକରୁ ଗ୍ଲୋବାଲ ହେବ। 2 ଲକ୍ଷ ମହୁ ଚାଷୀ ଏନେଇ ଫାଇଦା ପାଇପାରିବେ। ଗ୍ରାମାଞ୍ଚଳର ମହିଳାମାନେ ବି ଆତ୍ମନିର୍ଭରଶୀଳ ହେବେ ବୋଲି ନିର୍ମଲା ସୀତାରମନ ସୂଚନା ଦେଇଛନ୍ତି। ତେବେ କୃଷି କ୍ଲଷ୍ଟର ପାଇଁ 10,000 କୋଟି ଟଙ୍କା ଘୋଷଣା ହୋଇଛି। ଲୋକାଲ ସାମଗ୍ରୀକୁ ଗ୍ଲୋବାଲ କରିବାକୁ ଏହି ଟଙ୍କା ଖର୍ଚ୍ଚ କରାଯିବ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି 10 ଜିଲ୍ଲା ପାଇଁ ସତର୍କ ଘଣ୍ଟି। 24 ଘଣ୍ଟା ମଧ୍ୟରେ 10 ଜିଲ୍ଲାକୁ ବଜ୍ରପାତ ବିପଦ ରହିଛି। ତା ସହିତ କୁଆପଥର ବର୍ଷା ହେବାର ଆଶଙ୍କା ରହିଛି। ଘଡ଼ଘଡ଼ି ସହିତ ବଜ୍ରପାତ ରହିଛି। ତ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ମାନେ ବହୁତ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ଆଶଙ୍କା ରହିଛି ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ସ୍ୱାଇନ୍ ଫ୍ଲୁ ଆଉ ସାର୍ସ ଏକ ତୁଳନାରେ କରୋନା ସେତେଟା ଘାତକ ନୁହେଁ। ତେଣୁ କରୋନାକୁ ନେଇ ଭୟଭୀତ ହେବାର କାରଣ ନାହିଁ ବୋଲି ଡାକ୍ତର ଅଶୋକ ମହାପାତ୍ର ସୂଚନା ଦେଇଛନ୍ତି। କରୋନା ହେଉଛି ମଧ୍ୟ ଏକ ଫ୍ଲୁ, ଯେଉଁଥିରେ ବ୍ୟକ୍ତି ଆକ୍ରାନ୍ତ ହେଲେ ତା ନିକଟତର ସାଧାରଣ ଶ୍ୱାସଜନିତ କିଛିଟା ଅସୁବିଧା ହୋଇଥାଏ ଏବଂ ପ୍ରାୟ 90%ରୁ ଅଧିକ ଆକ୍ରାନ୍ତ ଚିକିତ୍ସା ପରେ ଏହି ରୋଗରୁ ମାନେ ଆରୋଗ୍ୟ ଲାଭ ପାଇଥାନ୍ତି ବୋଲି ସୂଚନା ରହିଛି। ପୁଣି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ରୋଗରେ ଆକ୍ରାନ୍ତ ବ୍ୟକ୍ତି ଚିକିତ୍ସା କରିବାରେ ଭାରତୀୟ ଓ ବିଶେଷ କରି ଓଡ଼ିଶାର ଡାକ୍ତରମାନେ ସିଦ୍ଧହସ୍ତ ହୋଇଥିବା ବେଳେ ଏବଂ ଦେଶର ଏବଂ ରାଜ୍ୟରେ କରୋନା ଚିକିତ୍ସା ପାଇଁ ସମସ୍ତ ଆବଶ୍ୟକୀୟ ଔଷଧ ପ୍ରଚୁର ମାତ୍ରାରେ ମହଜୁଦ ଥିବାରୁ କେହି କରୋନାକୁ ନେଇ ଆତଙ୍କିତ କିମ୍ବା ବିବ୍ରତ ହେବାର କୌଣସି କାରଣ ନାହିଁ ବୋଲି ସେ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। କେବଳ ସତର୍କ ରହିଲେ ସମାଧାନ, ସତର୍କ ରହିଲେ, ସମାଧାନ ରହିଲେ ହିଁ ଆମେ ଆମ ବାଟରେ ରହିବା, କରୋନା ତା ବାଟରେ ଚାଲିଯିବ ବୋଲି ରାଜ୍ୟବାସୀଙ୍କୁ ଡାକ୍ତର ମହାପାତ୍ର ସୂଚନା ଦେଇଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ରହିଛି। କାରଣ ରାଜ୍ୟ ସରକାର ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏକୁ 10% ବୃଦ୍ଧି କରିଛନ୍ତି। ଏହା ପିଛିଲା ଭାବେ 1 ଜୁଲାଇ 2019ରୁ ଲାଗୁ ହେବ ବୋଲି ସୂଚନା ରହିଛି। ସରକାରଙ୍କ ପକ୍ଷରୁ ପ୍ରକାଶିତ ଅନୁସାରେ 10% ବୃଦ୍ଧି ପରେ ରାଜ୍ୟର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା, ବେସିକ୍ ପେ ଏବଂ ଗ୍ରେଡ୍ ପେ 154%ରୁ 164%କୁ ବୃଦ୍ଧି ପାଇଛି ବୋଲି ସୂଚନା ରହିଛି। ଏହି ମହଙ୍ଗା ଭତ୍ତା ବୃଦ୍ଧିର ସୁଫଳ ରାଜ୍ୟ ସରକାରୀ କର୍ମଚାରୀ, ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ପାଇପାରିବେ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ବାତ୍ୟାକୁ ନେଇ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ଆଗାମୀ 24 ଘଣ୍ଟାରେ ଘୂର୍ଣ୍ଣିଝଡ଼ର ରୂପ ନେବ ଲଘୁଚାପ। ମେ ମାସ 18ରୁ 20 ମଧ୍ୟରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତ ମେ ମାସ 17ରୁ ମେ ମାସ 19 ସୁଦ୍ଧା ଘୂର୍ଣ୍ଣିଝଡ଼ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଉପକୂଳ ଦେଇ ଗତି କରିବ ଏବଂ ମେ ମାସ 19 ରାତିରେ ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ଦେଇ ଅତିକ୍ରମ କରିବ ବୋଲି ସୂଚନା ରହିଛି। ତ ଏହାରି ପ୍ରଭାବରେ ମେ ମାସ 20 ସନ୍ଧ୍ୟାରେ ଓଡ଼ିଶାର ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଉପକୂଳ ଜିଲ୍ଲାକୁ ଅଧିକ ପ୍ରଭାବ କରିବ ବୋଲି ସୂଚନା ରହିଛି। ତ ଏହି ଚାରିଟା ଜିଲ୍ଲାରେ ଅଧିକା ବାତ୍ୟାର ପ୍ରଭାବ ରହିବ, ଯାହାକି ମେ 18ରୁ ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ଗଞ୍ଜାମ, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ସେହିପରି ମେ ମାସ 19ରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସଚେତନ ରୁହନ୍ତୁ ଆଉ ସାବଧାନ ରୁହନ୍ତୁ। 8 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସ ପାଇଁ ଗଣ ଉତ୍ସବ ଗୁଡ଼ିକ ଉପରେ କଟକଣା ଜାରି କରାଯାଇଥିବା ବେଳେ କର୍ଣ୍ଣାଟକ ସରକାର ବିବାହ ପାଇଁ ଏକ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି, ଯାହାକି ମେ ମାସ 17 ତାରିଖ ଠାରୁ ଗାଇଡଲାଇନ୍ କାର୍ଯ୍ୟକାରୀ ହେବ ବୋଲି ସୂଚନା ରହିଛି। ଗାଇଡଲାଇନ୍ ମୁତାବକ ବିବାହ ଉତ୍ସବରେ ମଦ୍ୟପାନକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବା ସହିତ ଉତ୍ସବରେ 50 ଜଣରୁ ଉର୍ଦ୍ଧ୍ୱ ସଦସ୍ୟ ରହିପାରିବେ ନାହିଁ ବୋଲି ସୂଚନା ରହିଛି। ଯାହାକି କର୍ଣ୍ଣାଟକ ସରକାର ଏହି ଗାଇଡଲାଇନ୍ ଜାରି କରିଛି, ଯାହାକି ବିବାହ ଉତ୍ସବ ହେଇପାରିବ, କିନ୍ତୁ ବିବାହ ଉତ୍ସବରେ 50 ଜଣରୁ ଅଧିକ ଲୋକ ରହିପାରିବେନି ଆଉ ମଦ୍ୟପାନ ହେଇପାରିବ ନାହିଁ। ତା ସହିତ ସାମାଜିକ ଡିଷ୍ଟାନ୍ସ ରହିବ, ମାସ୍କ ମଧ୍ୟ ପିନ୍ଧିବେ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, କରୋନା ଓ ଲକଡାଉନ ପାଇଁ କୃଷି କାର୍ଯ୍ୟ ପ୍ରଭାବିତ ହେଉଛି। ତେଣୁ ଚଳିତ ଖରିଫରେ ଚାଷୀମାନଙ୍କୁ ସୁବିଧାରେ ଅଧିକ ଉତ୍ପାଦନକ୍ଷମ ଏବଂ ଉନ୍ନତ ମାନର ବିହନ ଯୋଗାଇ ଦେବା ପାଇଁ ଓଡ଼ିଶା ରାଜ୍ୟ ବିହନ ନିଗମକୁ କୃଷିମନ୍ତ୍ରୀ ଅରୁଣ ସାହୁ ନିର୍ଦ୍ଦେଶ ଦେଇଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ଆଜି ଅର୍ଥାତ୍ ମେ ମାସ 16 ତାରିଖରେ ଦେଶର ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସମ୍ପର୍କରେ ଘୋଷଣା ହୋଇପାରେ। ତେବେ ଗତଥର ଭଳି ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସମ୍ପର୍କରେ ଘୋଷଣା ନ କରିବାର ସମ୍ଭାବନା ରହୁଛି। କେବଳ ଗୃହ ମନ୍ତ୍ରାଳୟ ଏ ସମ୍ପର୍କରେ ଏକ ଗାଇଡଲାଇନ୍ ଜାରି କରି ଘୋଷଣା କରିବ ବୋଲି ସୂଚନା ରହୁଛି। ତ ଏକ ଜାତୀୟ ସ୍ତରରେ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ନିୟମାବଳୀକୁ ଆହୁରି କୋହଳ କରାଯିବ ଆଉ ଅର୍ଥନୈତିକ କାର୍ଯ୍ୟକଳାପ ଯେପରିକି ସ୍ୱାଭାବିକ ହୁଏ, ସେ ସମ୍ପର୍କରେ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ରହିଛି। ତ ତେବେ ଲୋକମାନଙ୍କୁ ସାଧାରଣ ସ୍ୱାସ୍ଥ୍ୟଗତ ଗାଇଡଲାଇନ୍ ଯେପରିକି ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା, ହାତ ଧୋଇବା ଆଦି ପାଳନ କରିବାକୁ ହେବ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଭୟଙ୍କର ରୂପ ନେଇପାରେ ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ସାମୁଦ୍ରିକ ଝଡ଼। ବିଭିନ୍ନ ପାଣିପାଗ ସଂସ୍ଥାର ଆକଳନ, ଯାହାକି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ସହିତ 150 କିଲୋମିଟର ବେଗରେ ପବନର ବେଗ ଛୁଇଁପାରେ ବୋଲି ସୂଚନା ରହିଛି। ତ ପଶ୍ଚିମବଙ୍ଗ, ଓଡ଼ିଶା ପଶ୍ଚିମବଙ୍ଗ ସୀମା କିମ୍ବା ବାଂଲାଦେଶରେ ହୋଇପାରେ ବାତ୍ୟା ଲ୍ୟାଣ୍ଡଫଲ୍ ବୋଲି ସୂଚନା ରହୁଛି। ତେଣୁ ସମସ୍ତେ ଏବେଠାରୁ ସାବଧାନ ଆଉ ସତର୍କ ହେଇଯାଆନ୍ତୁ। 12 ନମ୍ବର ଅପଡେଟ୍ ରହିଛି ଜିଓର ଗୋଟେ ବେଷ୍ଟ ନୂଆ ପ୍ଲାନ୍କୁ ନେଇକି। ଦେଖନ୍ତୁ, ଯେଉଁମାନେ ଅଧିକା ଡାଟା ଦରକାର, ଯେଉଁମାନଙ୍କୁ ବିଶେଷ କରି ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ବା ଘରେ ରହିକି କାମ କରୁଛନ୍ତି, ସେମାନଙ୍କୁ ଅଧିକା ଡାଟାର ଆବଶ୍ୟକ ପଡ଼ିପାରେ। ତ ସେଥିପାଇଁ ଗୋଟେ ଜିଓ ଗୋଟେ ନୂଆ ପ୍ଲାନ୍ ଆଣିଛି। ତ ପ୍ଲାନ୍ର ଆମାଉଣ୍ଟ ରହୁଛି 999 ଟଙ୍କା। ଏଥିରେ ଆପଣଙ୍କୁ ଫିଚର୍ସ କ'ଣ ମିଳୁଛି? ଜିଓ ଟୁ ଜିଓ ଆପଣମାନେ ଅନଲିମିଟେଡ୍ କଲ୍ କରିବେ। ଜିଓ ଟୁ ନନ୍ ଜିଓ ନମ୍ବରକୁ 3000 ମିନିଟ୍ ମିଳିବ। ତା ସହିତ ଆପଣଙ୍କୁ 3 GB data ଆପଣଙ୍କୁ ପର୍ ଡେ ମିଳିଯିବ। ପର୍ ଡେ ଆପଣଙ୍କୁ 3 ଜିବିର ଡାଟା ମିଳିବ ଆଉ 100 SMS ମିଳିବ, ଯାହାର ଭ୍ୟାଲିଡିଟି ରହିଛି 84 ଦିନ ପାଇଁ। ତ ଯଦି ଆପଣଙ୍କୁ ଅଧିକା ଇଣ୍ଟରନେଟ୍ ଦରକାର, ଅଧିକା ଡାଟା ଦରକାର, ତ ଆପଣମାନେ ଏହି ପ୍ଲାନ୍ଟି ରିଚାର୍ଜ କରିପାରିବେ। ପ୍ଲାନ୍ ଆମାଉଣ୍ଟ ରହୁଛି 999 ଟଙ୍କା।
13 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ 48 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତ ସେଥିମଧ୍ୟରୁ ବାଲେଶ୍ୱର, ଗଞ୍ଜାମରେ ସର୍ବାଧିକ 12ଟି ଲେଖାଏଁ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ରହିଛି। ଏହା ସହ ପୁରୀରେ 10 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକ ଜିଲ୍ଲାରେ 6 ଜଣ, ନୟାଗଡ଼ରେ 3 ଜଣ ଆଉ ଯାଜପୁରରେ 2 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ରହିଛି। ତ ସେହିପରି କଟକ, ଦେବଗଡ଼, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ତ ଗଞ୍ଜାମ ଆଉ ଯାଜପୁରର ସମସ୍ତ ଆକ୍ରାନ୍ତ ସୁରତ ଫେରନ୍ତା ବୋଲି ସୂଚନା ରହିଛି ଆଉ ସେମାନେ କ୍ୱାରେଣ୍ଟାଇନରେ ରହିଥିଲେ। ତ ବର୍ତ୍ତମାନ ସୁଦ୍ଧା ରାଜ୍ୟର ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 672ରେ ପହଞ୍ଚିଛି ବୋଲି ସୂଚନା ରହିଛି। ଓକେ, ଯାହାକି 672ରେ ପହଞ୍ଚିଛି ଆଉ କରୋନା ଆକ୍ରାନ୍ତ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ତ ଯେତେ ଟେଷ୍ଟ ହେଉଛି, ସେତେ କରୋନା ଆକ୍ରାନ୍ତ ଧୀରେ ଧୀରେ ବଢ଼ିବାରେ ଲାଗୁଛି ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଦେଖନ୍ତୁ, ଯେଉଁମାନଙ୍କର ପିଏମ୍ କିଷାନ ଯୋଜନା ହିତାଧିକାରୀମାନେ, ସେମାନେ କିଷାନ କ୍ରେଡିଟ୍ କାର୍ଡ ଜରିଆରେ ବର୍ତ୍ତମାନ ଲୋନ୍ ପାଇପାରିବେ। ଓକେ, ଯେଉଁମାନଙ୍କର କିଷାନ କ୍ରେଡିଟ୍ କାର୍ଡ ଅଛି ଭଲ କଥା, ନହେଲେ ଆପଣମାନେ ବ୍ୟାଙ୍କକୁ ଯାଆନ୍ତୁ, ନହେଲେ ପିଏମ୍ କିଷାନ ଯୋଜନା ଯେଉଁ ଅଫିସିଆଲ ସାଇଟ୍ ଅଛି, ସେଠି ଆପଣମାନେ ମଧ୍ୟ କିଷାନ କ୍ରେଡିଟ୍ କାର୍ଡ ପାଇଁ ଫର୍ମ ଆବେଦନ କରିପାରିବେ। କରିକି ଆପଣମାନେ ଯେଉଁ ବ୍ୟାଙ୍କରେ ଆପଣମାନେ ସେଇ ପଇସା, କିଷାନ ପଇସା ପାଉଛନ୍ତି, ସେଇ ବ୍ୟାଙ୍କରେ ଯାଇକି ଆପଣମାନେ କିଷାନ କ୍ରେଡିଟ୍ କାର୍ଡ ଥ୍ରୋରେ ଋଣ ନେଇପାରିବେ ଆଉ ସେ ଋଣକୁ ଆପଣମାନେ ଆପଣଙ୍କ ଚାଷ କାମରେ ଲଗେଇ ପାରିବେ, ଯାହାକି କମ୍ ସୁଧରେ ଆପଣଙ୍କୁ ଏଠି ଋଣ ମିଳିଯିବ, ଯାହାକି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଯାହାକି ବହୁତ ବଡ଼ ଘୋଷଣା କରିଛନ୍ତି। ତ ତାପରେ ଅପଡେଟ୍ ରହିଛି, କାଳିଆ ଯୋଜନାକୁ ନେଇ ଏକ୍ଜାକ୍ଟ ଡେଟ୍ ବର୍ତ୍ତମାନ ଆସିନି। ଏଇ ମାସ ଭିତରେ ଥାର୍ଡ କିସ୍ତି ପଇସା ମିଳିଯିବାର ଚାନ୍ସେସ୍ ରହୁଛି। ତ ସମସ୍ତେ ନିହାତି ଭାବେ ଅପେକ୍ଷା କରନ୍ତୁ, ଏଇ ମାସଟା, ଏ ମାସ ଭିତରେ ହୁଏତ ଆପଣଙ୍କୁ ମିଳିଯାଇପାରେ। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।